କେନ୍ଦ୍ର ସରକାରଙ୍କ କୃଷି ସଞ୍ଚାର ଯୋଜନା ଅନ୍ତର୍ଗତ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ କେନ୍ଦୁଝରଙ୍କ ପକ୍ଷରୁ ଆଜି ପାଟଣା ବ୍ଲକ ଅନ୍ତର୍ଗତ ଚିନାମାଳିପଶି ପଞ୍ଚାୟତ ନୂଆପଡା ଠାରେ ୱାଟରସେଡ୍ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ସେନାପତିଙ୍କ ସଭାପତିତ୍ୱରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ଓ ଜଳ ସଂରକ୍ଷଣ, ସ୍ୱଳ୍ପ ଜଳରେ କୃଷି ଉତ୍ପାଦନ ସହିତ ଆତ୍ମନିର୍ଭରଶୀଳତା ଓ ଏହାର ଲାଭ କିପରି ପାଇପାରିବେ ସେ ବିଷୟରେ ବାର୍ତ୍ତା ଦିଆଯାଇଥିଲା। ପୋଖରୀ ଖନନ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଉପରେ ଅନୁଷ୍ଠିତ କୁଇଜ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ଚନ୍ଦ୍ରଭାନୁ ମହାକୁଡ଼ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ସାଂସଦଙ୍କ ପାଟଣା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବ୍ଲକ ସହକାରୀ କୃଷି ଅଧିକାରୀ ଦେବାର୍ଚ୍ଚନ ଦ୍ୱିବେଦୀ, କେବିକେ ବୈଜ୍ଞାନିକ ନିଗମାନନ୍ଦ ବେହେରା, ସହକାରୀ ଉଦ୍ୟାନ କୃଷି ଅଧିକାରୀ ତପନ କୁମାର ସେଠୀ, ଚିନାମାଳିପଶି ସରପଞ୍ଚ ଝୁମିତା ନାୟକ, ସମିତି ସଭ୍ୟ ଚନ୍ଦ୍ରମଣି ପାତ୍ର ପ୍ରମୁଖ ଯୋଗଦେଇ ମୃତ୍ତିକା ସଂରକ୍ଷଣ, ବର୍ଷା ଜଳ ସଂଗ୍ରହ, ଜଳ ଉତ୍ସର ଆବଶ୍ୟକତା ଓ ଏହାର ସଠିକ ଉପଯୋଗ ସହିତ ଆତ୍ମନିର୍ଭରଶୀଳ ହେବା ଉପରେ ଉପସ୍ଥିତ ଜନସାଧାରଣଙ୍କୁ ମାର୍ଗଦର୍ଶନ ଦେଇଥିଲେ। ବିଭାଗୀୟ ଯୋଜନା ଗୁଡ଼ିକର ଲାଭ ନେବା ସହିତ ଏହାର କିପରି ଉପଯୋଗ କରିବେ ସେ ବିଷୟରେ ସୂଚନା ଦେଇଥିଲେ। ଆୟୋଜିତ ସଭାରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଦୀପ୍ତିମୟୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ବନମାଳୀ ପାତ୍ର, ପ୍ରଦୀପ କୁମାର ରାଉତ, ସୋନାଲି ସି, ରୋହିତ କୁମାର ନାୟକ, ସୁଖୀମଣି ସୋରେନ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସାର୍, ଆଜି ୱାଟରସେଡ୍ ମହୋତ୍ସବ ହେଇଛି, ସମସ୍ତ ଚାଷୀଙ୍କ ନେଇ ଜଳ ବିଭାଗ ତରଫରୁ କରାଯାଇଥିଲା, ଉଦ୍ଘାଟନ କଲେ ସାର୍, କଣ କହିବେ ସାର୍?
ଆଜି ଜଳ ବିଭାଜିକା ବିଭାଗ ତରଫରୁ ତିନି ଗୋଟି ପଞ୍ଚାୟତରେ ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ପୋଖରୀ ହଉ, ବିଶିଷ୍ଟ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏହି ପଞ୍ଚାୟତର ସମସ୍ତ ଅଧିବାସୀ ମା ମାଉସୀ ସମସ୍ତଙ୍କର ସଦିଚ୍ଛା ଭଲ ପାଇବା ଅଛି ଏଇ ଡିପାର୍ଟମେଣ୍ଟ ପ୍ରତି ଏବଂ ପ୍ରକୃତରେ ଅନୁଭବ ହେଲା ଯେ ଜଳ ବିଭାଗ ଦ୍ୱାରା ଆମ ମା ମାନେ କିଛି ଉପକୃତ ହେଉଛନ୍ତି। ସେ ତାକୁ ଉଦ୍ଦେଶ୍ୟ ପୁଣି ଆଉ ଟିକେ ବଢ଼େଇବା ପାଇଁ, ଆହୁରି ମା ମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭର କରିବା ପାଇଁ ଯାହା ଯାହା ସରକାରଙ୍କ ତରଫରୁ ପ୍ରୟାସ କରାଯାଉଛି ବିଭିନ୍ନ ଯୋଜନା ମାଧ୍ୟମରେ, ତାକୁ ଯେମିତି ସମସ୍ତେ ପ୍ରବୃତ୍ତ ହେବ, ସମସ୍ତେ ବୁଝନ୍ତୁ, ଜାଣନ୍ତୁ ଏବଂ ସମସ୍ତେ କେମିତି ଉପକୃତ ହେବେ ସେଥିପାଇଁ ପ୍ରୟାସ କରନ୍ତୁ। ଆଜିର ଏଟା ଆହ୍ୱାନ।